ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଏବେ ତ ଟାଇମ୍ ହେଲାଣି 7ଟା, ତ ସବୁ ନିତ୍ୟକର୍ମ ସରିଲାଣି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠି କ'ଣ କ'ଣ କଲିଣି ଆପଣମାନଙ୍କୁ ଦେଖାଉଛି।
ଯେହେତୁ ଆଜି ଆମେ ଚାଲିବାକୁ ଯାଇନଥିଲୁ, ତ ଆଙ୍କ ଦେହ ଭଲ ନଥିଲା, ତ ଇଏ ମନା କଲେ, ସେଥିପାଇଁ ଆମେ ଗଲୁନି ଚାଲିବାକୁ। ସେଥିପାଇଁ ବାକି ଭିଡ଼ିଓ ବି ମୁଁ କିଛି ବନେଇନି। ଆଜି ଟିକେ ଲେଟ୍ରେ ଉଠିଲି ଆଉ ଗାଧେଇ ପାଧେଇ ସିଧା ଆସିଲି, ଠାକୁର ପୂଜା କଲି। ଦେଖିପାରୁଥିବେ, ଯେହେତୁ ଆମ ଘରକୁ ଆଜି କିଛି କୁଣିଆ ଆସିବାର ଅଛନ୍ତି, ସେମାନେ କେଉଁଝରରୁ ଆସିବେ, ତ ସେଥିପାଇଁ ତାଙ୍କ ପାଇଁ କିଛି ପ୍ରିପାରେସନ୍ ହେବ। ତ ଏବେ ଆମ ଘର ଲୋକ ଖାଇକି ଅଫିସ୍ ଯିବେ, ସେଥିପାଇଁ ଆଗ ତାଙ୍କର ରୋଷେଇ କରିଦେବା, ତାପରେ ତାଙ୍କ ପାଇଁ ରୋଷେଇ ହେବ। ପୂଜାପୂଜି ସରିଗଲେ କାମରେ ଲାଗିଯିବା।
ଯେହେତୁ ଆଜି ଭେଜ୍ ବାର, ଆଇଁଷ ବାର, ସେଥିପାଇଁ ଆମର
ଆମର ଆଜି ହେବ ଖଡ଼ା ଆଉ ମୁଗ ଆଳୁ ବାଇଗଣ ଡାଲମା। ଆଉ ସେ ଭାଇ ବି ଫୋନ୍ କରିଥିଲେ, ସିଏ ବି ମୁଗ ଡାଲି ଖାଆନ୍ତି, ହରଡ଼ ଡାଲି ଖାଆନ୍ତିନି, ତ ସେଥିପାଇଁ ଆମର ଏଇ ମୁଗ ଡାଲମା ଅଧିକ ହେଇଯିବ। ଆମେ ସକାଳୁ ଏବେ ଖାଇବେ ଆଉ ଦ୍ୱିପହର ପାଇଁ ବି ରହିବ। ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ କ'ଣ ହେଉଛି। କଟାକଟି କରିକି ତ ମୁଁ ସବୁ ରଖି ସାରିଲିଣି, ଆଉ ଦିଦି ଆସିଲେ ସେ ତାଙ୍କର ବନେଇବେ। ତାପରେ ହେଲା ଛୁଇଁ ଆଳୁ ଭଜା, ତାପରେ ହେଲା ଚିଲି ପନିର। ମୋର କେବଳ କଟାକଟି ଦାୟିତ୍ୱ, ରୋଷେଇ ଦାୟିତ୍ୱ ଦିଦିଙ୍କର। ତାପରେ ମୁଁ ଆସିକି ସୂର୍ଯ୍ୟଙ୍କୁ ପଠେଇଥିଲି କୋଲ୍ଡ ଡ୍ରିଙ୍କସ୍ ପାଇଁ। ଦେଖିପାରୁଥିବେ, ରୋଡ଼ ପୁରା ଫାଙ୍କା, କାରଣ ଖରା ପ୍ରଚୁର ମାତ୍ରାରେ ହେଉଛି। ଆଉ ଦୋକାନ ଦେଖିପାରୁଥିବେ ଏଇଠି ଓମଫେଡ଼ ପାର୍ଲର, କିନ୍ତୁ ଆମ ଛୁଆ ପୁରା ସାଇକେଲ ନହେଲେ ତାଙ୍କର ହେଉନି। ସାଇକେଲ ନେଇକି ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଯେହେତୁ ଆମେ ବି ଟିକେ ଇଚ୍ଛା ହେଲା ମିଠା ଦହି ଖାଇବାକୁ, ତ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ଆମର ପଳେଇ ଆସିଛି ମିଠା ଦହି।
ଥଣ୍ଡା ଦେଖି ଗୁଗୁର ରିଆକ୍ସନ୍। ଗୁଗୁ,
ଦେଖେ ସୂର୍ଯ୍ୟ କ'ଣ ଭାଇ ଦେଖୁନୁ, ଏଇଟା ଦେଖେ କ'ଣ।
ତାପରେ ମୁଁ ଆସିକି କାଟିଲି ବାଇଗଣ, କାରଣ ଦହି ବାଇଗଣ ବି ହେବ। ବାଇଗଣ କାଟି କାଟି ରେଡ଼ି କରିଦେଲି।
ଘର ଫର ତ କିଛି ଓଳା ହେଇନି। ମୁଁ ଏଠି ବସିକି ଦହି ଖାଉଛି। ଖାଇଦେଇ ଯିବା। ମାନେ ବାହାର ସବୁ ଓଳା ହେଇଛି, ରୁମ୍ ଝଡ଼ା ହେଇନି, ମୁଁ ଶୋଇଥିଲେ। ମୁଁ ଆଉ ସକାଳେ ବି ଯାଇନି ଉପରକୁ। ଏବେ ଯିବା ଉପରକୁ।
ତାପରେ ଦେଖିପାରୁଥିବେ, ସ୍ୱାମୀଙ୍କୁ ମୋର ଆଜି ପ୍ରବଳ ଭୋକ। କୁଣିଆଙ୍କୁ ନେଇକି ଆସି କୁଣିଆ ସେଠି ଥଣ୍ଡା ପିଉଛନ୍ତି, ଇଏ ଖାଇଲେଣି। ଆଉ ସେଠି ଖାଉଛନ୍ତି ଦେଖନ୍ତୁ ସେ ଭାଇ। ସେ କହିଲେ ମୁଁ ପଖାଳ ଖାଇବି, କାରଣ ଏତେ ଦୂରରୁ ଆସିକି ମୋ ହାଲତ ଟାଇଟ୍। ସେ ଖାଇଲେ ପଖାଳ। ଆଉ ସେପଟେ ସେ ମା ଖାଉଛନ୍ତି, ଦେଖିପାରୁଥିବେ, ତାଙ୍କର ଅରୁଆ, କାରଣ ଆଜି ସୋମବାର। ତାପରେ ସମସ୍ତେ ଖାଇସାରିଲେ, ଆମ ପାଳି ଆସିଲା। ଦିଶା, ମୁଁ, ଆମେ ଏଠି ବସିକି ଖାଉଛୁ। ଖାଇ ପିଇ ସାରିକି ସିଏ ବାହାରିଗଲେ ଘରକୁ, କାରଣ କେଉଁଝର ଯିବାକୁ ଟାଇମ୍ ଲାଗିବ।
କେମିତି ଟିକେ ପଛକୁ ଯାଉନ। ଏମିତି
ଆଉ ବହୁତ ଦିନ ସାରା ଟାୟାର୍ଡ଼ ହେଇଯାଇଥିଲେ ତ ମା ପୁଅ ଶୋଇପଡ଼ିଥିଲେ। ତାପରେ ଉଠିକି ବନଉଛୁ ଖଟି।
ଅନେଇଲୁ, ଗୋଟେ ଚଟକଣି ଦେ ମତେ।
ଗୁଗୁ ଏଠି ମୁହଁ ମୋଡୁଛି।
ଅନେଇଲୁ, ସରି କହ। ତିନି ଗଲାବେଳୁ ସରି କହିଥିବୁ, ତିନି ଗଲାବେଳୁ ସରି କହିଥିବୁ। ସରି କଣ କାନ ଧ। ଡାଙ୍ଗେରି ଦିଦି।
ଦେଖିପାରୁଥିବେ, ମୋ ଗୁଗୁ ଏଠି ରାଗିଛି। ଧନ, କାଇଁ ରାଗିଛୁ ଲୋ? ଟିଉଁ ଟିଉଁ। ଖାଉନି କିଛି, ପାଟି କଲାଠୁ ସେଥିପାଇଁ ରାଗିଛି। ଏବେ ଟାଇମ୍ ହେଲାଣି 10ଟା 15। ହାତ ଫୋପାଡ଼ି ଦେଉଛି ତୁମର। ହଉ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଗୁଗୁକୁ ଯିବା ମନେଇବା। ଧନ ଲୋ, ହଉ ସରି, ଆ ଆ। ମୋ ଗୁଗୁ ମାନିଗଲା। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଛି, ଟିକେ ହସିଦେ ପ୍ଲିଜ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି କ'ଣ? ଚିନ୍ମୟୀ ଜେନା। କହିଦେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।